ପାଓ୍ୱାର କରିଡରର ପ୍ରଭାବଶାଳୀ ଆଇଏଏସ ଏବେ କୋଣଠେସା। କ୍ୟାରିୟରରେ ସିବିଆଇ ଛିଟା ଲାଗିବା ପରେ ସରକାର ଏକ ପ୍ରକାର ହାତ ଛାଡ଼ି ଦେଇଛନ୍ତି। ତିନି ତିନିଟି ବିଭାଗର ମୁଣ୍ଡ ଥିବା ବରିଷ୍ଠ ଆଇଏଏସ ବିଷ୍ଣୁପଦ ସେଠୀଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବେ ରଖାଯାଇଛି। ନୂଆ ସରକାରରେ ଏହି ବରିଷ୍ଠ ଆଇଏଏସଙ୍କୁ ଅନେକ ଗୁରୁତ୍ୱ ବି ମିଳିଥିଲା। ତେବେ ଏଠାରେ ପ୍ରଶ୍ନ, କଣ ବିଷ୍ଣୁଙ୍କ ନାଁରେ କିଛି ଠୋସ ପ୍ରମାଣ ପାଇଛନ୍ତି କି ସରକାର? ଯଦି ପ୍ରମାଣ ଅଛି, ସେହି ଆଧାରରେ କଣ ବିଭାଗୀୟ ପ୍ରୋସିଡିଂ ହେବ କି? ଏହାରି ଭିତରେ ଏକଥା ବି ସମସ୍ତଙ୍କ ମନରେ ଆସୁଛି କି ଆଗକୁ_ବିଷ୍ଣୁଙ୍କର_କଣ_ହେବ, କାହିଁକି ନା ଦିନ ପରେ ଦିନ ଗଡ଼ି ଚାଲିଛି, ହେଲେ ସିବିଆଇରେ ବାବୁଙ୍କ ଜେରା ହୋଇନି। ଏହା ପୂର୍ବରୁ ମଧ୍ୟ ଓମ୍ଫେଡ୍ ଦୁର୍ନୀତି ନେଇ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ତେବେ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ବୋଧହୁଏ ଜଣେ ଟପ୍ ବ୍ୟୁରୋକ୍ରାଟଙ୍କୁ ଦୁର୍ନୀତି ଲିଙ୍କରେ ଟାଣିଛି ସିବିଆଇ। ଏହି ଅଫିସରଙ୍କ ପାଇଁ ଓଡ଼ିଶା ଆଇଏଏସ୍ କ୍ୟାଡର ବଦନାମ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ପ୍ରଶାସକ ସହଦେବ ସାହୁ।
ବଡ଼ ଗର୍ହିତ କାର୍ଯ୍ୟ। ତୁମେ ଆଗରୁ ଥରେ ଅଧେ ଆପଣ ମୋଠୁ ବି ନେଇଛନ୍ତି ତାଙ୍କ ଓମଫେଡ଼ ବିଷୟରେ, ସେ ମୋତେ କହିଛନ୍ତି ଆପଣ କାହିଁ ଏମିତି କହିଲେ। ମୁଁ କହିଲି ଦେଖ, ଏମିତି ଦରମା ପାଇବ ଯେଉଁଠୁ ସେଇଠୁ ତୁମେ ନେବା କଥା, ଟିକେ କେମିତି ଓମଫେଡ଼ ନେଇଗଲ ଟିକେ, ଏଇଟା ଉଚିତ ନୁହେଁ। ଯଦି ଲାଞ୍ଚ ଦେବେ, ସେ ଯାହା ଲାଞ୍ଚ ପାଇବେ ତାକୁ ଅନୁକମ୍ପା ଦେଖେଇବେ। ଆପଣ ପାଇଛନ୍ତି ତ ଅନୁକମ୍ପା ଦେଖେଇବେ ବୋଲି ପାଇଛନ୍ତି, ନହେଲେ ସେ କାହିଁ ଦେବ ପଇସା? ସେଇଟା ଲାଞ୍ଚ ନେବା ପଛରେ ଅନୁକମ୍ପା ଗୋଟେ ଅଛି ଏବଂ ସେଇଟା ବାହାର କରିବା ପରିମାଣ କେତେ କେତେ ଗୁରୁତର ତାକୁ ସିବିଆଇ ବାହାର କରିବ। କିନ୍ତୁ ଏଇଟା ତାଙ୍କ ଉଚିତ ନଥିଲା। ଏଇ ଉଚ୍ଚ ଅଧିକାରୀ ହିସାବରେ ପୁରା କ୍ୟାଡରଟାକୁ ବଦନାମ କରିଦେଉଛନ୍ତି, ଆଇଏଏସ୍ କ୍ୟାଡରକୁ ବଦନାମ କରିଦେଉଛନ୍ତି। ଓଡ଼ିଶାର ଅଫିସର ଜଣେ ଧରା ପଡ଼ିଛି ବୋଲି ଚାରିଆଡ଼େ ବାହାରିବ, ଫଳରେ ସମସ୍ତଙ୍କୁ ଖରାପ ଲାଗୁଛି। ଏଇଟା ଉଚିତ ନଥିଲା।
ଏହାରି ଭିତରେ ବିଷ୍ଣୁପଦ ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହୋଇ ପଳାଇଥିବା ଚର୍ଚ୍ଚା ହେଉଛି। ଦିଲ୍ଲୀରେ ହୁଏତ ତାଙ୍କୁ ଅଧିକ ଜେରା କରିପାରେ ସିବିଆଇ ଟିମ୍। ବଦନାମ ଭୟରେ ବୋଧହୁଏ ଦିଲ୍ଲୀକୁ ଅଧିକ ସୁରକ୍ଷିତ ମଣିଛନ୍ତି ଏହି ଅଫିସର। ପୂର୍ବରୁ ବ୍ରିଜ୍ ଆଣ୍ଡ ରୁଫ୍ର ଜିଜିଏମ୍ ଓ ଠିକାଦାରଙ୍କୁ ଜେରା କରି ବିଭିନ୍ନ ତଥ୍ୟ ଓଗାଳି ସାରିଛି ସିବିଆଇ। ଏବେ ବିଷ୍ଣୁପଦଙ୍କୁ ବସାଇ ଆଉ କିଛି ତଥ୍ୟ ଆଦାୟ କରିବ ଟିମ୍। ଯଦି ଏଥିରେ ତାଳମେଳ ନ ରୁହେ ଅଥବା ବିଷ୍ଣୁ କିଛି ନୂଆ କଥା ସାମ୍ନାକୁ ଆଣନ୍ତି, ତେବେ ମାମଲାର ମୋଡ଼ ବଦଳିପାରେ। ଜେରା ବେଳେ କଥାବାର୍ତ୍ତା ଏପଟ ସେପଟ କଲେ ଗିରଫ ହେବା ଥୟ ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ଏଇ ଯେଉଁ ଘଟଣାରେ ସରକାର କିଛି ସରକାରୀ କାମ ଗୋଟିଏ କମ୍ପାନୀକି ଦିଆଯାଇଥିଲା, ଯେଉଁ କମ୍ପାନୀରୁ ଅର୍ଥ କାରବାର ହେଇଛି ଏବଂ ସେ ଅର୍ଥ ବିଷ୍ଣୁପଦ ସେଠୀ ମହାଶୟ ପାଇଛନ୍ତି, ଏ ପ୍ରମାଣ କରିବାକୁ ଆଗେ ପଡ଼ିବ। ବର୍ତ୍ତମାନ ବିଷ୍ଣୁପଦ ସେଠୀ ମହୋଦୟଙ୍କୁ ସାକ୍ଷୀ ଭାବରେ ସମନ କରାଯାଉଛି। ତାଙ୍କଠୁ ଜମାନବନ୍ଦୀ ନିଆଯିବ। ସେ ଜମାନବନ୍ଦୀକି ଅନ୍ୟମାନଙ୍କ ଜମାନବନ୍ଦୀ ସହିତ ମିଳେଇକିରି ଦେଖିବେ। ତା ଭିତରେ ଯଦି କ୍ରାଇମ୍ ଯଦି ପ୍ରମାଣିତ ହେଉଥିବ, ତେବେ ଯାଇକରି ଗିରଫର ପ୍ରଶ୍ନ ଉଠୁଛି, ତା ପୂର୍ବରୁ ନୁହେଁ।
ପୂର୍ବରୁ ଟେଣ୍ଡର ଫିକ୍ସିଂ ଓ ଟଙ୍କା କାରବାରକୁ ନେଇ ଗତ 7 ତାରିଖ ଦିନ ସିବିଆଇ 10 ଲକ୍ଷ ଟଙ୍କା ନଗଦ ସହ ବ୍ରିଜ୍ ଆଣ୍ଡ ରୁଫ୍ର ସିଜିଏମ୍ ଚଞ୍ଚଲ ମୁଖାର୍ଜୀ, ଠିକାଦାର ସନ୍ତୋଷ ମହାରଣା ଓ ମିଡିଲମ୍ୟାନ୍ ଦେବଦତ୍ତ ମହାପାତ୍ରଙ୍କୁ ସିବିଆଇ ଗିରଫ କରିଛି। ସେମାନଙ୍କ ଜାମିନ ଆବେଦନର ଶୁଣାଣି ହୋଇଥିଲେ ବି ରାୟ ସଂରକ୍ଷିତ ରଖିଛନ୍ତି ସିବିଆଇ କୋର୍ଟ।
କ'ଣ ବେସିକାଲି ସେଇଙ୍ଗ that ଏଟା ଏତେ ଛୋଟ 10 ଲକ୍ଷ ଟଙ୍କା କାହିଁକି ଆମେ ଜେଲରେ ରହିବୁ? ଆଉ 41 ଯେଉଁଟା ଏଇଖା 35 ହେଇଛି ନୂଆ ଆକ୍ଟର, ସେଥିରେ ଆମକୁ କାହିଁ ନୋଟିସ୍ ଦିଆହେଲା ନାହିଁ? ତୃତୀୟ ହେଲା ଯେ ଆମେ ଦେଖେଇଲୁ ଯେ ଠିକଣା ନାହିଁ ବେଶୀ, ମାନେ there is no good reason for them to stay in jail anymore. That is essentially that. Because I don't want to argue as if I'm arguing before the district judge with you. I'll have to say that yes, we have argued threadbare all the matters and it was well appreciated by the court. Now it is for the court to decide whether they'll follow, whether they will accept our argument or not. That should be there in few days, it should be coming out.
ତେବେ ପୁରା ଘଟଣାରେ ବିଷ୍ଣୁପଦଙ୍କ ସମ୍ପୃକ୍ତି କଣ ରହିଛି, ଜେରା ସମୟରେ ସିବିଆଇ ଟିମ୍ ପାଖରେ କଣ ଜବାବ ରଖୁଛନ୍ତି ତାହା ତ ପରେ ଜଣାପଡ଼ିବ। ହେଲେ ଏକଥା ବି ସ୍ପଷ୍ଟ କି କେଉଁଠି ନା କେଉଁଠି ଆଉ କିଛି ଟପ୍ ଅଫିସରଙ୍କୁ ସ୍କାନରରେ ରଖିଛି ସିବିଆଇ, ଯାହାକୁ ନେଇ ପାୱାର କରିଡରରେ ଚାଲିଛି ମୃଦୁ ଗୁଞ୍ଜରଣ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟ ଓ ବିଭୁଙ୍କ ସହ ଚନ୍ଦନ ପାଇକରାୟ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।